Audio Jungle. Audio Jungle.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନେ ଭାବୁଥିବେ ପୁଣି ଏଇଟା କେଉଁ ଜାଗା? ଏଇଟା ବି ଏବେ କଟକ। ଆଉ କାଲି ଆସିଲା ବେଳେ ଆପଣମାନଙ୍କ ସହିତ କୌଣସି ବି ଭିଡ଼ିଓ ସେୟାର କରିନଥିଲୁ, କାରଣ ହଠାତ୍ ଆସିଗଲୁ। ଆଉ ଆଜି ବି ଗୋଟେ ସେମିତି କିଛି ଅଛି, ଆମର ବିୟୁଟି କନଫରେନ୍ସର ଗୋଟେ ଡକା ହେଇଛି ତ ସମସ୍ତଙ୍କୁ, ସବୁ ବ୍ୟୁଟିସିଆନକୁ। ତ ଆମର ବି ସେମିତି, ମୁଁ ବି ଯାଉଛି ପାରାଦ୍ୱୀପ ତରଫରୁ, ଜଗତସିଂହପୁର ଜିଲ୍ଲା ଆଡ଼ୁ। ତ ଯିବା ସେଇଠିକି, ଆଜି କ'ଣ ସବୁ ହେଉଛି ସେଇଠି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଉ ଆଜିର ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଯିବା, ବାହାରିବା। ଆଜି ସେଇ ଜାଗାରେ ହେଉନି, ଆଜି ଗୋଟେ ଅଲଗା ଜାଗାରେ ହେଉଛି, ଶହୀଦ ଭବନରେ। ତ ଫାର୍ଷ୍ଟ ଟାଇମ୍ ସେଇଠିକି ଯାଉଛୁ। ତ 9:30ରେ କହିଥିଲେ, ଆଉ ଯେମିତି ସବୁଦିନ ଭଳିଆ ଲେଟ୍। ତ ଚାଲନ୍ତୁ ଯିବା, ଦେଖିବା ସିଟ୍ କେତେ ଲେଟ୍ରେ ମିଳୁଛି। ସୋ ଫାଇନାଲି ଆମେ ଆସିକି ଏବେ ଏଇଠି ପହଞ୍ଚିଗଲୁ। ବଢ଼ିଆ ପୁରା welcome ହେଉଛି। ଚାଲନ୍ତୁ, ଗୋଟେ ନିଆରା ଜିନିଷ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ। ଥିଏଟର ଆଇଛି ଜଗତସିଂହ।
ତମେ ଜଗତସିଂହପୁର?
ସିରିୟସଲି।
ଏଇ ସ୍କିମ୍ର ଆମେ ଦେଖିବା ନୋଡାଲ ଏଜେନ୍ସି କିଏ ଆଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କିଏ। ଆମର କେଭିଏସ୍ ସମସ୍ତେ ମାନେ ଯିଏ ଅନଲାଇନରେ ଆପ୍ଲାଏ କରିବ, ସେ ଏଗୁଡ଼ା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ।
ମୁଁ ଆରମ୍ଭରୁ କହିଥିଲି, ଆଉ ଟିକେ ଏନର୍ଜି ସହିତ, ହଁ, ସମସ୍ତେ ଆଜି ଜୋଶରେ ରହିବେ। ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ଆଉ ଜଣେ ଗେଷ୍ଟ ଅଫ୍ ଅନର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସାତ୍ୱିକ ସ୍ୱାଇଁ, ସେକ୍ରେଟାରୀ ଜେନେରାଲ, OASME। ନମସ୍କାର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। As the guest of honor for the event, welcome, ma'am.
तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे, भारत भाग्य विधाता, जय हे, जय हे।
ये अनेक क्या है दीदी?
Presenting before you the logo of Beautician Welfare Association of Odisha.
Welcome ma'am, next का फ्री गिफ्ट है आप लोग के सबके लिए। लेके जाइए मैम, आइए।
ସାଙ୍ଗମାନେ, ଏବେ ଫାଇନାଲି ଆମର ସରିଗଲା। ତ ଏବେ ମୁଁ ବାହାରିଛି ଘରକୁ। ବାହାରିକି ଆସିକି ବାହାରେ ଠିଆ ହେଇଛି। ତ ଏବେ ବି ପ୍ରୋଗ୍ରାମ୍ ଚାଲିଛି, ସରିନି, ଆଉ ଟିକେ କିଛି ସମୟ ଅଛି, କିନ୍ତୁ ଲେଟ୍ ହେଇଗଲାଣି। ତ ଦୀପୁ ମୁଁ ଫୋନ୍ କରିଥିଲି, ଦୀପୁ ଆସୁଛନ୍ତି। ତ ଯାଇକି ଘରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଲା ପରେ ଟିକେ ଭଲ ଲାଗିଲା, ପୁରା ଟାୟାର୍ଡ଼ ଲାଗୁଥିଲା।
ତ ମୋ ମାମା ଏଇଠି ମୋତେ କାନ୍ଦୁଥିଲା, ଖୋଜୁଥିଲା, କହୁଥିଲା, ଖୋଜୁଥିଲୁ, ମନେ ପକଉଥିଲୁ ମାମାକୁ, କାନ୍ଦୁଥିଲୁ।
ମାମାକୁ ବାଡ଼େଇକି ମାରି ଦେଇଥିଲା।
ତ ଏମିତି ମାମାକୁ ଟିକେ ବହୁତ ସାରା ଗେଲ କଲି, ବହୁତ ସମୟ ଛାଡ଼ି। ସେ ବି ବୁଝିଲାଣି ଯେ ମାମା ମୋତେ ଛାଡ଼ିକି ଯାଉଛି, ରହିଯାଉଛି। ଅଧିକା ଟିକେ ଟାଇମ୍ ହେଲା ସେ ଟିକେ ଚିଡ଼ି ଯାଉଛି। ତ ଆସି ପହଞ୍ଚି ଯାଇଛୁ। ଆଉ କ'ଣ, ଏବେ ତାପରେ ଡିନର୍ ପାଇଁ ପ୍ରସ୍ତୁତ ଚାଲିଛି। ମାଛ ତରକାରୀ ହେଇଛି ସାୟଦ, ହଁ, ମାଛ ତରକାରୀ ହେଇଛି। ତ ଖାଇ ଦେଇକି ଟିକେ ଆରାମରେ ଶୋଇବୁ। କାଲି ପୁଣି ଆମେ ପାରାଦୀପକି ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ମୁଁ ଭାବୁଛି ବି ଆପଣଙ୍କୁ ଭଲ ଲାଗିବ ଆଉ ଏଣ୍ଟରଟେନମେଣ୍ଟ ବି ବହୁତ ପାଇବେ ଏ ଭିଡ଼ିଓଟିରେ। ତ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ତ ଏମିତି ଦିନ ଯାକ ତ ଥିଲା, ବହୁତ ଏନର୍ଜିଫୁଲ୍ ଥିଲା ଦିନଟା ଆଉ ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିକି, ସମସ୍ତଙ୍କ ସାଙ୍ଗରେ ଏତେ ସମୟ ମିଟ୍ ହେଲୁ, ଏତେ ସମୟ ମାନେ ଟାଇମ୍ଟା, ଏତେ ସମୟ ସମସ୍ତଙ୍କ ସାଙ୍ଗରେ ସ୍ପେଣ୍ଡ କରିବାକୁ ଟାଇମ୍ ମିଳିଲା। ତ ସେଇଟା ହେଉଛି ବହୁତ ବଡ଼ କଥା। ଭଲ ଲାଗିଲା, କିଛି ଡିଫରେଣ୍ଟ ଥିଲା, ସେଇଟା ବି ଭଲ ଲାଗିଲା। ତ ଏମିତି ଆଉ ବହୁତ ଭଲ। ଚାଲ, ତ ମେନ୍ ତ ରହିଲା, ଆମେ ଯେତେବେଳେ ତା ଭିତରକୁ ଗଲୁ, ଆମର ଏଣ୍ଟ୍ରିଟା ଯେମିତି ହେଉଥିଲା, ଆମ ସ୍ୱାଗତଟା ଆମର ଯେମିତି କରୁଥିଲେ, ସେଇଟା ବହୁତ ହି ପୁରା ମାନେ ପୁରା ଦିଲକି ଛୁଇଁଲା ଭଳିଆ ଗୋଟେ ଥିଲା। ପୁରା ଚନ୍ଦନ ଟୀକା ଆଉ ସିନ୍ଦୁର ଟୀକା ଆଉ ଅରୁଆ ଚାଉଳ ପକେଇକି ପୁରା ଯେମିତି ଘରକୁ, ଯେମିତି ନୂଆ ବୋହୂକୁ ଗୋଟେ ଘରକୁ ସ୍ୱାଗତ କଲେ ଯେମିତି କରନ୍ତି, ପୁରା ଡିଟୋ ସେଇଭଳିଆ ହିଁ ଆମକୁ ସ୍ୱାଗତ କରୁଥିଲେ। ବହୁତ ହି ଭଲ ଲାଗିଲା। ପୁରା ଏତେ ସମ୍ମାନ, ପୁରା ବହୁତ ବଢ଼ିଆ ଲାଗିଲା। ପୁରା ଗୋଟେ ବ୍ୟୁଟିସିଆନ୍ ମାନେ ସେଠି ସମସ୍ତଙ୍କୁ ଗୋଟେ ସବୁ ଗୋଟେ ଗୋଟେ ବ୍ୟୁଟିସିଆନ୍କୁ ଏତେ ସମସ୍ତଙ୍କୁ ଇକ୍ୱାଲ୍, ସମସ୍ତଙ୍କୁ ଏକା ଭଳିଆ ସମ୍ମାନ ଦିଆହେଇଯାଉଥିଲା। କାହାକୁ ଅଧିକା ନୁହେଁ କି କାହାର ଚିହ୍ନା ପରିଚୟ ବୋଲି ତାଙ୍କୁ ଅଧିକା ପ୍ରାୟୋରିଟି ଦିଆହେଉଥିଲା, ସେଇଟା ନୁହେଁ। ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ, ସେଇଟା ହେଉଛି ବହୁତ ବଡ଼ କଥା। ସେଥିପାଇଁ ବହୁତ ଭଲ ଲାଗିଲା।